ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ପାଇଁ ଅତି ସୁନ୍ଦର ଦିନ, ଖୁସିର ଦିନ। ଆମ୍ଭେମାନେ ମାଳାଜପର ରାଣୀ ପର୍ବ ଆଜି ପାଳନ କରୁଅଛୁ। ପ୍ରିୟ ଭାଇ ଭଉଣୀ, ମାଳାଜପର ରାଣୀ କୁମାରୀ ମାରିଆଙ୍କୁ ଆଜି ଆମେ ସ୍ମରଣ କରୁଅଛୁ। ଅତି ଆଡ଼ମ୍ବର ସହକାରେ ଆଜିର ଦିନ ପ୍ରଭୁଙ୍କଠାରେ ଆସ୍ଥା ରଖି ଆମେ ଆରମ୍ଭ କରୁଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଦୈନନ୍ଦିନ ଜୀବନରେ ଆମ୍ଭମାନଙ୍କ ପରିବାରରେ ସବୁଦିନ ସନ୍ଧ୍ୟାରେ ଆମେ ମାଳା ପ୍ରାର୍ଥନା କରୁଅଛୁ। ସେଇ ମାଳା ପ୍ରାର୍ଥନା ଦ୍ୱାରା ଆମେମାନେ ଅନେକ ଆଶୀର୍ବାଦ ପ୍ରଭୁଙ୍କଠାରୁ ପାଇଅଛୁ। ମାଳା ପ୍ରାର୍ଥନା ଗୋଟିଏ ସୁନ୍ଦର ପ୍ରାର୍ଥନା, ଯାହା ଆମେ ସାନ କାଳରୁ କରି ଆସୁଅଛୁ। ଆମେ ଯଦି ମାଳା ଜପର ଇତିହାସ କଥା ଚିନ୍ତା କରିବା, ତାହେଲେ ଆମେ 1214 ଖ୍ରୀଷ୍ଟାବ୍ଦକୁ ମନେ ପକାଇଥାଉ। 1214 ଖ୍ରୀଷ୍ଟାବ୍ଦରେ ଅନେକ ନାସ୍ତିକମାନେ ଥିଲେ। ନାସ୍ତିକ ଅର୍ଥାତ୍ ଈଶ୍ୱରଙ୍କଠାରେ ବିଶ୍ୱାସ କରୁନଥିବା ବ୍ୟକ୍ତିମାନେ। ନାସ୍ତିକମାନେ ସବୁବେଳେ କହୁଥିଲେ କି ଯୀଶୁଖ୍ରୀଷ୍ଟ ଶରୀର ମାଂସରେ ଜନ୍ମଗ୍ରହଣ କରିନାହାନ୍ତି, ମାନବ ହେଇନାହାନ୍ତି, ସେ ସବୁବେଳେ ଈଶ୍ୱର ହିଁ ଥିଲେ। ଏହିପରି ନାସ୍ତିକମାନେ କହୁଥିଲେ। କିନ୍ତୁ ଆମ ମାତାମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେଉଥିଲା, ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ପ୍ରକୃତି ଥିଲା, ଈଶ୍ୱରତ୍ୱ ଏବଂ ମାନବତ୍ୱ। କିନ୍ତୁ ଏଇ ନାସ୍ତିକମାନେ ଏପରି ଶିକ୍ଷା ଦେଉଥିଲେ କି ଏଇ ଯୀଶୁଖ୍ରୀଷ୍ଟ ମାନବତ୍ୱ ନଥିଲେ। 1214 ଖ୍ରୀଷ୍ଟାବ୍ଦର କଥା। ହେଲେ ଏହି ସମୟରେ ଏହିପରି ଭୁଲ ଧାରଣାକୁ ଠିକ୍ କରିବା ନିମନ୍ତେ ସାଧୁ ଡୋମିନିକ୍ ବହୁତ ପ୍ରୟାସ କଲେ। ସେହି ସମୟରେ ସାଧୁ ଡୋମିନିକ୍ ତାଉଲୁସ୍ ଗୋଟିଏ ଘଞ୍ଚ ଜଙ୍ଗଲକୁ ପ୍ରବେଶ କଲେ ଏବଂ ସେହି ଜଙ୍ଗଲରେ ସେ ଏହି ନାସ୍ତିକମାନଙ୍କର ମନ ପରିବର୍ତ୍ତନ ନିମନ୍ତେ ନିଗୂଢ଼ ଭାବରେ ସେ ପ୍ରାର୍ଥନାରେ ଥିଲେ। ସବୁଦିନ ତପସ୍ୟା କଲେ, ସବୁଦିନ ଉପବାସ କଲେ, ଖ୍ରୀଷ୍ଟଙ୍କଠାରେ ପୁରାପୁରି ମନ ପ୍ରାଣ ଦେଇ ପ୍ରାର୍ଥନା କଲେ ସେହି ପାପୀମାନଙ୍କର ମନ ପରିବର୍ତ୍ତନ ହେବା ନିମନ୍ତେ। ଏହି ସମୟରେ ସ୍ୱର୍ଗୀୟ ମାତା କୁମାରୀ ମାରିଆ କେତେକ ଦୂତମାନଙ୍କ ଗହଣରେ ସାଧୁ ଡୋମିନିକଙ୍କୁ ଦର୍ଶନ ଦେଇ ପଚାରିଲେ, ଡୋମିନିକ୍, ତୁମେ ଜାଣିଛ ଏହିପରି ପାପୀ ଲୋକମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଅସ୍ତ୍ର କ'ଣ ଜାଣିଛ କି? କୁମାରୀ ମାରିଆ ଡୋମିନିକଙ୍କୁ ପଚାରିଲେ। ହେଲେ ଡୋମିନିକ୍ ଏହିପରି ଉତ୍ତର ଦେଲେ, ହେ ମା, ତୁମେ ତ ପିତା ପରମେଶ୍ୱରଙ୍କଠାରେ ସଦାସର୍ବଦା ଆମ ପାଇଁ ନିବେଦନ ପାଇଁ ଅଛ, ଆଉ ତୁମଠୁ ମୁଁ କ'ଣ ବେଶୀ ଜାଣିଛି? ତୁମେ ତ ଏ ବିଷୟରେ ଅନେକ ଜାଣିଛ, ମୁଁ କିଛି ଜାଣିନାହିଁ ବୋଲି ଡୋମିନିକ୍ ଉତ୍ତର ଦେଲା। ହେଲେ ମା ମାରିଆ ଡୋମିନିକଙ୍କୁ ଜପମାଳା ଦେଇ ପ୍ରାର୍ଥନା କରିବାକୁ କହିଲେ। ଆଉ କୁମାରୀ ମାରିଆ ଡୋମିନିକଙ୍କୁ କହିଲେ, ଏହି ମାଳା ପ୍ରାର୍ଥନା ଦ୍ୱାରା ତୁମେ ଏହିପରି ପାପୀମାନଙ୍କର ମନକୁ ଫେରାଇ ଆଣିପାରିବ ଈଶ୍ୱରଙ୍କ ଆଡ଼କୁ। ଆଉ ଏହି ମାଳା ଜପକୁ ତୁମେ ଯାଇ ସାରା ଜଗତରେ ପ୍ରଚାର କର, ଫଳରେ ସମସ୍ତ ସାରା ଜଗତ ଈଶ୍ୱରଙ୍କ ଆଡ଼କୁ ଟାଣି ହେବେ। ଡୋମିନିକ୍ ସାଙ୍ଗେ ସାଙ୍ଗେ ସେହି ଘଞ୍ଚ ଜଙ୍ଗଲକୁ ଛାଡ଼ି ନିକଟବର୍ତ୍ତୀ ଥିବା ମହାଦେବାଳୟକୁ ପ୍ରବେଶ କଲେ ଏବଂ ସବୁଦିନ ଲୋକମାନଙ୍କୁ ଏହି ମାଳା ଜପ କରିବା ନିମନ୍ତେ ପ୍ରଚାର ଆରମ୍ଭ କଲେ। ଯେଉଁଦିନ ସାଧୁ ଡୋମିନିକ୍ ସେହି ମାଳା ଜପ କରିବା ନିମନ୍ତେ ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ସତରେ ମେଘମାଳାରେ ଗର୍ଜନ ସୃଷ୍ଟି ହେଲା, ଅନେକ ବର୍ଷା ହେଲା, ଝଡ଼ ବାତ୍ୟା ହେଲା। ଲୋକମାନେ ଭାବିଲେ ଈଶ୍ୱର ଆମ ପାପରେ କ୍ରୋଧ କରିଅଛନ୍ତି, ରାଗି ଅଛନ୍ତି, ତେଣୁକରି ଏହି ପ୍ରକାର ଆମ୍ଭମାନଙ୍କୁ ନମୁନା ଦର୍ଶାଉଅଛନ୍ତି। କିନ୍ତୁ ଡୋମିନିକଙ୍କ ଏହି ମାଳା ପ୍ରାର୍ଥନା ଦ୍ୱାରା ସେହି ଝଡ଼ ତୋଫାନ ଶାନ୍ତ ହେଲା ଏବଂ ବନ୍ଦ ହେଲା। ଧୀରେ ଧୀରେ ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଜାଗାର ଲୋକମାନେ, ସେହି ଏରିଆର ଲୋକମାନେ 1000, 2000, 10,000 ଏହିପରି ଲୋକମାନେ ମନ ପରିବର୍ତ୍ତନ କରି ଧୀରେ ଧୀରେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଲାଗିଲେ। ଏହିପରି ତାଉଲସ ଅଞ୍ଚଳ ଲୋକମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ଆଶୀର୍ବାଦ ପାଇଲେ। ଏହା ହେଉଛି ଗୋଟିଏ ଇତିହାସ, ମାଳା ଜପର ଗୋଟିଏ ଇତିହାସ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆହୁରି ଅନେକ ଇତିହାସ ଅଛି, ତା ଆଗରୁ ମଧ୍ୟ ଅନେକ ଇତିହାସ ଅଛି, ତାହା ଆମେ ଏଠାରେ ବ୍ୟାଖ୍ୟା କରୁନାହୁଁ। କିନ୍ତୁ ଏହା ହେଉଛି ଗୋଟିଏ ପ୍ରକୃତ ଇତିହାସ।
ଯାହାଦ୍ୱାରା ଆଜି ଆମେ ମାଳା ଜପ ପାଇଅଛୁ, ଯାହାଦ୍ୱାରା ଆଜି ମଧ୍ୟ ଆମ୍ଭେମାନେ ଘରେ ଘରେ ବସି ମାଳା ପ୍ରାର୍ଥନା କରିପାରୁଛୁ। ଅନ୍ତତଃ ଏହି ଇତିହାସକୁ ଆମେ ଜାଣିବା ଦରକାର। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମାଳା ଜପର ଶକ୍ତି ବିଷୟରେ ଆମେ କିଛି ଶୁଣିବା। ମାଳା ଜପର ଶକ୍ତି ବିଷୟରେ ଆମେ ଚିନ୍ତା କଲାବେଳେ ସର୍ବପ୍ରଥମେ ଆମେ ଏହି କଥାକୁ ମନେ ପକାଇଥାଉ। କ'ଣ? ଲେପାନ୍ତରେ, ତୁର୍କୀର ଲେପାନ୍ତରେ ତୁର୍କୀ ସୈନ୍ୟମାନଙ୍କ ବିରୁଦ୍ଧରେ ତୁର୍କୀ ସୈନ୍ୟମାନେ, ନୌବାହିନୀ ସୈନ୍ୟମାନେ ଖ୍ରୀଷ୍ଟିଆନ ନୌବାହିନୀ ସୈନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ଖ୍ରୀଷ୍ଟିଆନ ସୈନିକମାନେ ତୁର୍କୀ ସୈନ୍ୟବାହିନୀ ଠାରୁ ଅନେକ କମ୍ ଥିଲେ, ବହୁତ କମ୍ ଥିଲେ। କିନ୍ତୁ ଖ୍ରୀଷ୍ଟିଆନ ସୈନିକମାନେ ମାଳା ଜପକୁ ଧରି ମାଳା ପ୍ରାର୍ଥନା କରି କରି ସେମାନେ ତୁର୍କୀ ସୈନ୍ୟବାହିନୀ ସହିତ ଯୁଦ୍ଧ କଲେ। ଫଳରେ ପ୍ରିୟ ଭାଇ ଭଉଣୀମାନେ, ସେହି ମାଳା ପ୍ରାର୍ଥନା ବଳରେ ଖ୍ରୀଷ୍ଟିଆନ ସୈନିକମାନେ ତୁର୍କୀ ସୈନିକମାନଙ୍କୁ ପରାସ୍ତ କରିପାରିଥିଲେ, ଯେଉଁମାନେ ତାଙ୍କଠାରୁ ଦୁଇ ଗୁଣ ଅଧିକ ସୈନ୍ୟମାନେ ଥିଲେ। ଏହା ଥିଲା 1570 ଖ୍ରୀଷ୍ଟାବ୍ଦର ଅକ୍ଟୋବର 7 ତାରିଖ ଦିନର କଥା, ଯେଉଁଦିନ ଖ୍ରୀଷ୍ଟିଆନ ସୈନ୍ୟମାନେ ଜୟଯୁକ୍ତ ହୋଇଥିଲେ। ତେଣୁ ଏହି କଥାକୁ ସ୍ମରଣ କରି ସେହି ସମୟର ପୁଣ୍ୟପିତା ସାଧୁ ପଞ୍ଚମ ପିୟ ଅକ୍ଟୋବର 7 ତାରିଖକୁ କୁମାରୀ ମାରିଆଙ୍କର ବିଜୟପୂର୍ବକ ଦିନ ବୋଲି ଘୋଷଣା କରିଥିଲେ। ଆଉ ସେହି ଦିନଠାରୁ ଅକ୍ଟୋବର 7 ତାରିଖକୁ ମାତା ମଣ୍ଡଳୀ କୁମାରୀ ମାରିଆଙ୍କ ମାଳାଜପର ରାଣୀ ହିସାବରେ ସେ ପାଳନ କରି ଆସୁଅଛି। ତେଣୁକରି ଆମ ମାତା ମଣ୍ଡଳୀ ଅକ୍ଟୋବର 7 ତାରିଖ ହେଉଛି ମାଳାଜପ ରାଣୀ, ଯେଉଁଦିନ ଖ୍ରୀଷ୍ଟିଆନ ସୈନିକମାନେ ତୁର୍କୀ ସୈନିକମାନଙ୍କୁ ଯୁଦ୍ଧରେ ପରାସ୍ତ କରିବାର ଗୋଟିଏ ନମୁନା, ଗୋଟିଏ ଇତିହାସ ଆମ୍ଭେମାନେ ପାଇଅଛୁ। ତେଣୁ ଆଜି ଆମ୍ଭେମାନେ ଏଥିରୁ ଜାଣିପାରୁଛୁ ମାଳାଜପର ଶକ୍ତି ବିଷୟରେ। ଆହୁରି ପ୍ରିୟ ଭାଇ ଭଉଣୀମାନେ, ମାଳାଜପର ଉଦ୍ଦେଶ୍ୟ ଏହି ଯେ ଆମ୍ଭେମାନେ ମାଳାଜପ କରିବା ଦ୍ୱାରା ପିତା ପରମେଶ୍ୱରଙ୍କର ସନ୍ନିକଟ ହୋଇପାରୁଛୁ, ଯୀଶୁଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହୋଇପାରୁଛୁ। ମାଳାଜପର ରହସ୍ୟ ଗୁଡ଼ିକୁ ଆମ୍ଭେମାନେ ଯୀଶୁଙ୍କର ଜୀବନୀ ଉପରେ ଆଧାରିତ। ସେଇ ଯୀଶୁଙ୍କର ଜୀବନକୁ ଆମେ ଯେତେବେଳେ ମନେ ପକାଉ ଆଉ ସେହି ଜୀବନକୁ ଆମେ ପାଟିରେ କହୁ ଏବଂ ତାଙ୍କର ଜୀବନକୁ ପ୍ରଶଂସା କରୁ ଏବଂ ଆମେ ଯେତେବେଳେ ନିବେଦନ ପ୍ରାର୍ଥନା କରୁ, ତଦ୍ୱାରା ଆମେ ଯୀଶୁଙ୍କ ପାଖ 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 ହେବାରେ ଲାଗୁଅଛୁ। ମାଳା ପ୍ରାର୍ଥନା ଦ୍ୱାରା ଆମେ କୁମାରୀ ମାରିଆଙ୍କର ସନ୍ତାନ, ଯିଏ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହୋଇପାରିବୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହେଲେ ପିତା ପରମେଶ୍ୱରଙ୍କ ସହିତ ମଧ୍ୟ ଆମେ ସମ୍ମିଳିତ ହୋଇପାରିବା। ମାଳା ଜପର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ପରମେଶ୍ୱରଙ୍କ ନିକଟତର ହେବା। ଆହୁରି ପ୍ରିୟ ଭାଇ ଓ ଭଉଣୀମାନେ, ମାଳା ପ୍ରାର୍ଥନାର ଉଦ୍ଦେଶ୍ୟ ଆମ୍ଭେମାନେ ଜଗତରେ ପାପକୁ ବିନାଶ କରିବା ନିମନ୍ତେ ଗୋଟିଏ ଉଦ୍ଦେଶ୍ୟ। ଆହୁରି ଉଦ୍ଦେଶ୍ୟ କ'ଣ? ମାଳା ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଜଗତକୁ ଉଦ୍ଧାର କରିବାର ଗୋଟିଏ ଉଦ୍ଦେଶ୍ୟ। ଆମେ ପାପରୁ ନିବୃତ୍ତ ରହିପାରିବା, ଜଗତକୁ ଉଦ୍ଧାର କରିପାରିବା ଏବଂ ମାଳା ଜପ ମାଧ୍ୟମରେ ମଧ୍ୟ ଆମେ ଶତ୍ରୁର ପ୍ରତ୍ୟେକ ଫାନ୍ଦକୁ ଆମେ ଏଡ଼େଇ ଦେଇପାରିବା, ଶତ୍ରୁ ସହିତ ଝଗଡ଼ା କରିପାରିବା। ଶତ୍ରୁ ଆମର କିଏ? ସେହି ଶୈତାନ, ଯିଏ ଆମ୍ଭମାନଙ୍କୁ ପ୍ରଲୋଭନରେ ପକାଉଅଛନ୍ତି। ତାଙ୍କ ସହିତ ଯୁଦ୍ଧ କରିବାର ଗୋଟିଏ ଶକ୍ତି ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ମିଳିବ ଯଦି ଆମେ ମାଳା ପ୍ରାର୍ଥନା କରୁଅଛୁ। ମାଳା ପ୍ରାର୍ଥନା ନୁହେଁ କୁମାରୀ ମାରିଆଙ୍କୁ ପୂଜା କରିବା, ମାଳା ପ୍ରାର୍ଥନା ନୁହେଁ କୁମାରୀ ମାରିଆଙ୍କୁ ହିଁ ଆମେ ଈଶ୍ୱର ବୋଲି ଭାବିବା। ମାଳା ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ନିକଟକୁ ସନ୍ନିକଟ ହେବା। ମାଳା ପ୍ରାର୍ଥନା ହେଉଛି ଯୀଶୁଙ୍କ ନିକଟତର ହେବା। ମାଳା ପ୍ରାର୍ଥନା ହେଉଛି ପାପରୁ ଆମେ ନିବୃତ୍ତ ହୋଇପାରିବା। ମାଳା ପ୍ରାର୍ଥନା ହେଉଛି ଜଗତକୁ ଆମେ ପାପରୁ ଉଦ୍ଧାର କରିପାରିବା। ମାଳା ପ୍ରାର୍ଥନା ହେଉଛି ଶୈତାନ ସହିତ ଆମେ ଲଢ଼ିପାରିବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆସନ୍ତୁ ଏହି ମାଳା ପ୍ରାର୍ଥନା ଦ୍ୱାରା, ଦୈନନ୍ଦିନ ମାଳା ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କର ନିକଟତର ହେବା, ଈଶ୍ୱରଙ୍କ ଠାରୁ ଅନେକ ଅନୁଗ୍ରହ ପାଇବା। ପ୍ରିୟ ଭାଇ ଓ ଭଉଣୀମାନେ, ଫାତିମାରେ, ଲୁର୍ଦୁରେ ଏବଂ ଲା ସାଲେଟରେ କୁମାରୀ ମାରିଆ ଦେଖା ଦେଇ, ଦର୍ଶନ ଦେଇ ସେ ହିଁ ମାଳାଜପର ରାଣୀ ବୋଲି ସେ ନିଜେ ଘୋଷଣା କରିଅଛନ୍ତି। ତେଣୁ ଆମେ ବିଶ୍ୱାସ କରିବା କୁମାରୀ ମାରିଆ ହେଉଛନ୍ତି ଆମର ନିବେଦନକାରିଣୀ, ସେ ଆମ ପାଇଁ ପ୍ରାର୍ଥନା କରିଦେଉଛନ୍ତି। ମାଳା ପ୍ରାର୍ଥନା ସମୟରେ ସେ ଆମ ସହିତ ପରିବାରରେ ଯେଉଁଠି ହେଲେ ବି ଆମେ ମାଳା ପ୍ରାର୍ଥନା କରୁ, ଆମ ସହିତ କୁମାରୀ ମାରିଆ ବସି ଆମ ପାଇଁ ସେ ନିବେଦନ କରନ୍ତି, ଜଗତର ଉଦ୍ଧାର ପାଇଁ ନିବେଦନ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ମାଳା ପ୍ରାର୍ଥନାରୁ ଆମେ ନିବୃତ୍ତ ହେବା ନାହିଁ। 1974 ଖ୍ରୀଷ୍ଟାବ୍ଦରେ ପୁଣ୍ୟପିତା ଷଷ୍ଠ ପାଉଲ ତାଙ୍କର ପ୍ରେରିତିକ ପତ୍ର ମାରିଆଲିସ୍ କୁଲତୁସରେ ସେ ସାନ ସାନ ପିଲାମାନଙ୍କୁ ଆହ୍ୱାନ କରୁଅଛନ୍ତି ମାଳା ପ୍ରାର୍ଥନା କରିବା ନିମନ୍ତେ। ପୁଣ୍ୟପିତା ସାଧୁ ଜନ୍ ପାଉଲ ଦ୍ୱିତୀୟ ମଧ୍ୟ ତାଙ୍କର ସେହି ପୁଣ୍ୟପିତାଙ୍କର ପଦବୀକୁ, ତାଙ୍କର ପଦବୀକୁ କୁମାରୀ ମାରିଆଙ୍କ ପାଦ ତଳେ ସେ ସମର୍ପଣ କରିଥିଲେ। ସେ ନିଜେ କହିଯାଇଅଛନ୍ତି, ମାଳା ପ୍ରାର୍ଥନା ହେଉଛି ମୋର ଅତି ପ୍ରିୟ ପ୍ରାର୍ଥନା। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି କାଥଲିକ ମଣ୍ଡଳୀର ଇତିହାସକୁ ପୁଣି ଥରେ ଦେଖିବା, ଆମେ ଜାଣିପାରିବା 50ରୁ ଅଧିକ ପୁଣ୍ୟପିତାମାନେ ଆମ ସମସ୍ତଙ୍କୁ ମାଳା ପ୍ରାର୍ଥନା କରିବାକୁ ଆହ୍ୱାନ କରିଅଛନ୍ତି। ସମସ୍ତେ କହିଅଛନ୍ତି, ମାଳା ପ୍ରାର୍ଥନା ଦ୍ୱାରା ଆମେ ପାପରୁ ଜୟଯୁକ୍ତ ହୋଇପାରିବା, ମାଳା ପ୍ରାର୍ଥନା ଦ୍ୱାରା ଆମେ ଶୈତାନର ପ୍ରଲୋଭନରୁ ଜୟଯୁକ୍ତ ହୋଇପାରିବା, ପ୍ରାର୍ଥନା ବଳରେ ଆମର ଦେଶକୁ ରକ୍ଷା କରିପାରିବା, ପ୍ରାର୍ଥନା ବଳରେ ଆମର ମହାମାରୀକୁ ରକ୍ଷା କରିପାରିବା ଏବଂ ଏହି ମାଳା ପ୍ରାର୍ଥନା ବଳରେ ଆମର ଦୈନନ୍ଦିନ ଜୀବନରେ ଆମେ ଈଶ୍ୱରଙ୍କ ଠାରୁ ଆଶିଷ ଭିକ୍ଷା କରିପାରିବା। 50ରୁ ଅଧିକ ପୁଣ୍ୟପିତାମାନେ ଆମ୍ଭମାନଙ୍କୁ ମାଳା ପ୍ରାର୍ଥନା କରିବାକୁ ଆହ୍ୱାନ କରନ୍ତି। ତେଣୁ ଆଜି ଆମ୍ଭେମାନେ ବିଶ୍ୱାସ କରିବା ଦରକାର, ଜପମାଳା ହେଉଛି, ମାଳା ପ୍ରାର୍ଥନା ହେଉଛି ଆମ୍ଭମାନଙ୍କର ଗୋଟିଏ ଶକ୍ତି। ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଘରେ ଘରେ ଦୈନନ୍ଦିନ ଜୀବନରେ ସବୁଦିନ ସନ୍ଧ୍ୟାରେ କୁମାରୀ ମାରିଆଙ୍କ ସହିତ ଏହି ମାଳା ପ୍ରାର୍ଥନା ଆମେ କରିବା, ଈଶ୍ୱରଙ୍କର ନିକଟତର ହେବା ଏବଂ ତାଙ୍କର ଅନୁଗ୍ରହ ଆମେ ଲାଭ କରିବା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ।